ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ତ ଆଜି ହେଉଛି 29 ତାରିଖ ଏବଂ ଏବେ ସମୟ ହେଇଗଲାଣି 7ଟା ଅଧେ। ତ ମୁଁ ପୂଜା ପାଇଁ ଫୁଲ ତୋଳିବା ପାଇଁ ଆସିଲି, ତ ଭାବିଲି ଆପଣମାନଙ୍କୁ ବି ଏଇ ଭିଉଟା ଦେଖିବେ। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆମର ରେଡ଼୍ ରୋଜ୍ ହେଇଛି ଆଉ ଏଇଟା ଆମ ବାଡ଼ିରେ ହେଇଛି। ବହୁତ ବଡ଼ ବଡ଼ ହେଇକିରି ଗୋଲାପ ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏଇଟା ଦେଖିଦେଲେ ବହୁତ ଭଲ ଲାଗିବ ଆଉ ବାଡ଼ିରେ ହେଇଥିଲେ ବହୁତ ଭଲ ଲାଗେ। ତ ମୁଁ ଏବେ ପୂଜା ପାଇଁ ଏଇଟା ତୋଳିବା ପାଇଁ ଆସିଛି। ତ ଦେଖନ୍ତୁ, ଠାକୁରକୁ ମୁଁ ଲଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଆମ୍ବିଲାର ରେସିପି ସେୟାର କରିବି। ତ ଆସନ୍ତୁ ଦେଖିବା ଆମର ମୁନଗା ଶାଗର ଆମ୍ବିଲା କେମିତି ତିଆରି କରାହେଉଛି।
আমার କୋରାପୁଟର ପାନି ପବନ, আমার ଆଦିବାସୀ ଲୋକର ଜୀବନ।
ମୁନଗା ଶାଗ ଆମ୍ବିଲା କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୂଳା, ଭେଣ୍ଡି, ବାଇଗଣ, ଟମାଟୋ ଏବଂ ଫୁଟଣ ପାଇଁ ମୁଁ ରଖିଛି ଶୁଖିଲା ମରିଚ ଏବଂ ରସୁଣ। ଏପଟେ ଦେଖନ୍ତୁ, ଆମର ଆମ୍ବିଲାରେ ପକାଇବା ପାଇଁ ଆମର ମୁନଗା ଶାଗ ଏବଂ ବେସନ। ପ୍ରଥମେ ଦେଖନ୍ତୁ, ମୁଁ ଡେକ୍ଚିରେ ପାଣି ଗରମ କରିଦେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା ଏବଂ ଆମେ ଆଗରୁ କାଟିକି ରଖିଥିବା ପନିପରିବାକୁ ମୁଁ ଭଲକି ଧୋଇ ଦେଇଛି। ଏବେ ତାକୁ ଗରମ ପାଣିରେ ଏବେ ପକାଇବା। ଦେଖନ୍ତୁ, ମୂଳାକୁ ମୁଁ ପକାଇ ଦେଉଛି, ବାଇଗଣ, ଏହାକୁ ଆମେ 10ରୁ 15 ମିନିଟ୍ ଭଲକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଏବେ ସିଝିବାକୁ ଆସିଲାଣି। ଏଥିରେ ଟିକେ ଲୁଣ ମୁଁ ଆଡ଼୍ କରିଦେଉଛି। ଆଗରୁ ମୁଁ ଲୁଣ ପକାଇ ନଥିଲି। ଏବଂ ଖଟା ପାଇଁ ଆମେ କିଛି ତେନ୍ତୁଳି ମୁଁ ରଖିଛି, ତେନ୍ତୁଳିକୁ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ଆମର ଭେଣ୍ଡିକୁ ପକାଇ ଦେଉଛି। ଆଗରୁ ଭେଣ୍ଡି ପକାଇଥିଲେ କ'ଣ ହେବ କି, ଭେଣ୍ଡିଟା ବେଶୀ ସିଝି ଯାଇକି ତାହା ମିଶିଯିବ। ତ ସେଥିପାଇଁ ମୁଁ ତାକୁ ପରେ ପକାଇଲି। ସବୁ ପରିବା ଭଲକି ସିଝି ଆସିଲା ପରେ ମୁଁ ଭେଣ୍ଡିକୁ ଦେଇଛି। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସବୁ ପରିବା ଭଲକି ସିଝିଗଲାଣି। ଏବେ ମୁଁ ଏଥିରେ ଟମାଟୋ ଏଡ଼୍ କରୁଛି। ଦେଖନ୍ତୁ, ମୁଁ କିଛି ବେସନ ନେଇଛି। ଏବେ ମୁଁ ବେସନରେ କିଛି ପାଣି ଏଡ଼୍ କରି ତାକୁ ଭଲକି ଗଲେଇ ଦେବା। ବେସନକୁ ଭଲକି ଗୋଲେଇବା, ଯେମିତି ତାହା ପାଣି ସହିତ ଭଲକି ମିକ୍ସ ହେଇଯିବ। ଦେଖନ୍ତୁ, ହାତରେ ତାକୁ ମୁଁ ଭଲକି ଗୋଲେଇ ଦେଉଛି। ଏବେ ଆମର ଯେଉଁ ପନିପରିବା ସିଝିଥିବା ଉପରେ ଆମେ ତାକୁ ମିଶାଇବା। ଦେଖନ୍ତୁ, ଏବେ ଆମେ ତାକୁ ଭଲକି ଗୋଲେଇ ଦେବା, ଘାଣ୍ଟି ଦେବା। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାହା ଫୁଟି ଯାଉଛି, ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ତ ମୁଁ ଆମର ମୁନଗା ଶାଗ ରଖିଛି। ଏହା ସିଝିଗଲା ପରେ ମୁଁ ପନିପରିବା ତାକୁ ମୁଁ ପକାଇବି। ଦେଖନ୍ତୁ, ଏବେ ଆମର ମୁନଗା ଶାଗକୁ ଆଡ଼୍ କରିବା। ପରେ ପକାଇଲେ ଏହାର ଫ୍ଲେଭର୍ ବହୁତ ସୁନ୍ଦର ଭାବରେ ଆସିଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ମୁନଗା ଶାଗର ଆମ୍ବିଲା। ତାକୁ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବିଲା ଭଲକି ହେଇଗଲାଣି। ଏବେ ତାକୁ ଆମେ ଛୁଙ୍କ ଲଗାଇବା, ଫୁଟଣ କରିବା। ଦେଖନ୍ତୁ, ଗ୍ୟାସରେ ମୁଁ କଢ଼େଇ ନେଇଛି। କଢ଼େଇରେ ଟିକେ ତେଲ ଆଡ଼୍ କରିବା।
ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆମର ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ମୁଁ ଏଥିରେ ରସୁଣ ଏବଂ ଶୁଖିଲା ମରିଚକୁ ଏଡ଼୍ କରୁଛି। ଏହାକୁ ଆମେ ଭଲକି ଭାଜିଦେବା। ଏବେ ମୁଁ ଆମର ଭୃସଙ୍ଗ ପତ୍ର ତାକୁ ପକେଇଲି। ଏଇ ଫୁଟଣକୁ ଆମେ ରେଡ଼୍ କରି ଭାଜିଦେବା। ଆମର ଫୁଟଣ ଟିକେ କଡ଼ା ହେବା ଦରକାର। ଦେଖନ୍ତୁ, ତାର କଲର୍ ମଧ୍ୟ ଆମର ରସୁଣର ଚେଞ୍ଜ ହେଲାଣି, ରେଡ଼୍ ଦେଖାଇଗଲେ ଆମର ଫୁଟଣ ହେଇଗଲା। ଏବେ ଆମେ ଆମର ଆମ୍ବିଳାରେ ପକାଇବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୁନଗା ଶାଗର ଆମ୍ବିଳା। ଆପଣମାନେ ନିଜେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମର ମୁନଗା ଶାଗର ନୂଆ ରେସିପି ଆମ୍ବିଳା ସହିତ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ।